ନବରଙ୍ଗପୁର ଟାଉନ ହଲଠାରେ ଆଜି ସ୍ୱାଧୀନତା ସଂଗ୍ରାମୀ ପୂର୍ବତନ ବିଧାୟକ ଜଗନ୍ନାଥ ତ୍ରିପାଠୀଙ୍କ ଦ୍ୱାଦଶ ଦିବସ ଏବଂ ନବରଙ୍ଗପୁର ମା ଘରର ଶାଖାର ନବମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆଲ, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ବିଧାୟକ ସଦାଶିବ ପ୍ରଧାନ, ମନୋହର ରନ୍ଧାରୀ, ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ସମାଜସେବୀ ଜଗନ୍ନାଥ ମହାପାତ୍ର, ଋତୁପର୍ଣ୍ଣା ମହାନ୍ତି, ଶ୍ରୀମତୀ ମଞ୍ଜୁଳା ମାଝୀ, ଓକିଲ ନରସିଂହ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ଭାରତର ଦିବ୍ୟାଙ୍ଗ ନେତା ତଥା ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସୋମନାଥ ବିଷୋୟୀ ସ୍ୱାଗତ ଭାଷଣ ଦେଇଥିଲେ। ପରେ ମୁଖ୍ୟ ଅତିଥି ଦ୍ୱାରା ଲାଲଗଡ଼ର ଶାନ୍ତି କନ୍ୟା ପ୍ରଥମ ଭାଗ ପୁସ୍ତକ ଉନ୍ମୋଚନ କରାଯାଇଥିଲା ଏବଂ ବିଶିଷ୍ଟ କମ୍ୟୁନିଷ୍ଟ ନେତ୍ରୀ ଶ୍ରୀମତୀ ବନଲତା ଜେନାଙ୍କୁ ନବମ ମା ସମ୍ମାନ ପ୍ରଦାନ କରାଯାଇଥିଲା। ଶହୀଦ ସ୍ମୃତି କମିଟିର ସଭାପତି ମୁନା ତ୍ରିପାଠୀ ମଞ୍ଚ ଓ ପରିଚାଳନା କରିଥିଲେ। ମା ଘରର ଅଧ୍ୟକ୍ଷ ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଶ୍ରୀ ଭବନଠାରୁ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହକାରେ ମଶାଲ ଯାତ୍ରା ବାହାର କରାଯାଇଥିଲା ଏବଂ ରକ୍ତତୀର୍ଥ ପାପଡ଼ାହାଣ୍ଡିରେ ଠାରେ ଶହୀଦ ଦିବସରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ ବହୁ ଗଣ୍ୟମାନ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ଆଜି ଆମ ଶ୍ୱଶୁର ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀଙ୍କର ବାର୍ଷିକୀ ଶ୍ରାଦ୍ଧ ଥିଲା ଓ ଆମ ମା ଘର ପ୍ରତିଷ୍ଠା ଦିବସ ଥିଲା। ତେଣୁ ଆଉ ଏହି ଅବସରରେ ଆମେ ସମସ୍ତ ସଂଗ୍ରାମୀ ପରିବାରକୁ ଏଇଠି ଏକତ୍ରିତ ହୋଇଛନ୍ତି। ସମସ୍ତ ମା ଘର ପରିବାର ସବୁ ଏଇଠି ଏକତ୍ରିତ ହୋଇଛନ୍ତି। ମଦ ମୁକ୍ତି, ହିଂସା ମୁକ୍ତି ପାଇଁ ଯେଉଁ ମହିଳାମାନେ ଲଢ଼ୁଛନ୍ତି, ସେମାନେ ମଧ୍ୟ ଏଠି ଏକତ୍ରିତ ହୋଇଛନ୍ତି। ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆମେ ସବୁ ଏଇଠି ପାଳନ କରୁଛୁ।
ଦେଖନ୍ତୁ, ଆଜି ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ବିଧାୟକ ଆମର ଅତି ପ୍ରିୟର ଜଗନ୍ନାଥ ତ୍ରିପାଠୀଙ୍କର ଆଜି ଦ୍ୱାଦଶ ଶ୍ରାଦ୍ଧ ଉପଲକ୍ଷେ ଆଜି ଆୟୋଜନ କରାଯାଇଥିଲା। ଏହି ସଭାରେ ତାଙ୍କର ସ୍ମୃତିଚାରଣ ସାଙ୍ଗେ ସାଙ୍ଗେ ସ୍ୱାଧୀନତା ସଂଗ୍ରାମର ମହତ୍ତ୍ୱ ଜାଣିବା ପାଇଁ ଆଲୋଚନା ହେଇଥିଲା। ସେଥିରେ ଅନେକ ଜନସାଧାରଣ ଯୋଗଦାନ କରିଥିଲେ ଏବଂ ସେମାନଙ୍କର ଯେଉଁ ସ୍ୱପ୍ନ ଥିଲା, ସ୍ୱରାଜ ପାଇଁ ସ୍ୱପ୍ନ ଥିଲା, ସ୍ୱାଧୀନତା ପାଇଁ, ସେ ସ୍ୱପ୍ନକୁ କିଭଳି ଭାବରେ ଆମେ ସାକାର କରିବା, ସେଇଥିପାଇଁ ଆଜି ଆମେ ସଂକଳ୍ପ ନେଲୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ସମସ୍ତ ଜନସାଧାରଣ ସେମାନଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ସେମାନଙ୍କର କାର୍ଯ୍ୟକଳାପକୁ ଦେଖି ଆମେ ଏ ବର୍ଷ ଏବଂ ଏଇ ଆମ ସମାଜରେ କେମିତି ସମସ୍ତଙ୍କ ମଙ୍ଗଳ କରିବା, ସେଥିପାଇଁ ଆଜି ସଂକଳ୍ପ ନେଲୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.